କଟକ ଜିଲ୍ଲାର ତିନିଟି ବ୍ଲକରେ ହେବ ପ୍ରଥମ ପର୍ଯ୍ୟାୟ ଭୋଟିଂ। ଜିଲ୍ଲାର ମାହାଙ୍ଗା, ନରସିଂହପୁର ଓ ସଦର ବ୍ଲକର ମୋଟ 1451 ବୁଥରେ ମତଦାନ ହେବ। ମାହାଙ୍ଗାର 523ଟି ବୁଥରେ କାଲି ଭୋଟ ଦେବେ ଲୋକେ। ଜବାହରଲାଲ ନେହେରୁ କଲେଜରେ ହୋଇଥିବା ଡିସ୍ପର୍ସାଲ ସେଣ୍ଟରରୁ ପୋଲିଂ ପାର୍ଟି ନିଜର ବୁଥରେ ପହଞ୍ଚିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଯାହା ବି କାଗଜ ରହିଛି, ଦସ୍ତାବିଜ ରହିଛି, ଯାହା ବି ବାଲାଟ ପେପର ରହିଛି, ତାକୁ ସାଙ୍ଗରେ ନେଇ ପୋଲିଂ ଅଧିକାରୀମାନେ ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି। ତେବେ ସମ୍ପର୍କରେ ତାଜା ଆଲୋଚନା କରିବା ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନଭେଶ ମହାନ୍ତି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ବର୍ତ୍ତମାନ ପୋଲିଂ ପାର୍ଟିମାନେ ନିଜର ଯାହା ସାମଗ୍ରୀ ରହିଛି ତାକୁ ନେଇକି ପୋଲିଂ ଅଧିକାରୀମାନେ ନିଜର ବାଲାଟ ପେପର ହେଉ, ବାଲାଟ ବକ୍ସ ହେଉ, ଯେଉଁ ସବୁ ମତଦାନ ସାବ୍ୟସ୍ତ କରିବାର ଯେଉଁ ବାକ୍ସ ହେଉ, ତାକୁ ନେଇକି ବର୍ତ୍ତମାନ ମତଦାନ କେନ୍ଦ୍ରକୁ ଯାଉଛନ୍ତି। ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଯେହେତୁ ପହଞ୍ଚିଛି, ଆପଣ ବର୍ତ୍ତମାନ ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି?
ତପନ, ବର୍ତ୍ତମାନ ଆମେ ମାହାଙ୍ଗା ବ୍ଲକର ଅଳିଜୋଡ଼ା ଗାଁରେ ଅଛୁ ଏବଂ ବୁଥ ନମ୍ବର 11 ଓ 12 ପୋଲିଂ ପାର୍ଟି ଏଠି ପହଞ୍ଚି ସାରିଛନ୍ତି। ଆମେ ସିଧାସଳଖ ଦେଖେଇବୁ ଯେ ବାସ୍ତବିକ ପ୍ରସ୍ତୁତି କେମିତି ପୋଲିଂ ପାର୍ଟି ଗୁଡ଼ିକ ରହିଛି। ଡିସ୍ପର୍ସାଲ ସେଣ୍ଟରରୁ ବାହାରିବା ପରେ ପୋଲିଂ ପାର୍ଟି ମାନେ ଯାହା ସବୁ ସାମଗ୍ରୀ ମିଳିଥିଲା, ତାହା ବାଲଟ ପେପର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ କାଗଜପତ୍ର ରହିଛି କିମ୍ବା ଆନୁଷଙ୍ଗିକ ସାମଗ୍ରୀ ରହିଛି, ସେଗୁଡ଼ିକୁ ତ ସେଠି ଯାଞ୍ଚ କରାଯାଇଥିଲା, କିନ୍ତୁ ଏଠି ପୁନର୍ବାର ଆଉଥରେ ଯାଞ୍ଚ କରାଯାଉଛି, କିଛି ଭୁଲ ତ୍ରୁଟି ନାହିଁ ତ, ବା ଏଠି ଯଦି କିଛି ଦସ୍ତଖତ ବା କିଛି ଯଦି ଲେଖାର ଆବଶ୍ୟକତା ରହିଛି, ସେସବୁ ଆବଶ୍ୟକତାକୁ ପୂରଣ କରାଯାଉଛି। ଆଲୋଚନା କରିବା ଯେଉଁ ରହିଛନ୍ତି ପୋଲିଂ ଅଧିକାରୀମାନେ। ସାର୍, କେତେ ପ୍ରସ୍ତୁତ ଅଛନ୍ତି ଆସନ୍ତାକାଲି ନିର୍ବାଚନ ଏବଂ ଆଜିର ଯେଉଁ ପ୍ରସ୍ତୁତି ଆପଣ କେମିତି ରହିଛି?
ଆଜି ଠିକ୍ ସମୟରେ ଆମେ ଆସିକି ପହଞ୍ଚି ଜାଣିଛୁ ଏବଂ ଠିକ୍ ସମୟରେ ଆମେ ରିସିଭିଂ ସେଣ୍ଟରରୁ ଯାହା ସବୁ ଦରକାର ଜିନିଷ ସବୁ ଯାଞ୍ଚ କରିକି ନେଇ ଆସିଛୁ। ଯାଞ୍ଚ ନେଇ ସାରିଲା ପରେ ଆଗାମୀ କାଲି ଯେଉଁ ନିର୍ବାଚନ 7ଟାରୁ ଆରମ୍ଭ ହେଉଛି, ସେଥିପାଇଁ ଆମେ ବର୍ତ୍ତମାନ ସବୁଗୁଡ଼ାକ ସିରିଆଲ ନମ୍ବର କରୁଛୁ, ସିଗ୍ନେଚର କରୁଛୁ, ଷ୍ଟାମ୍ପ ବାଡ଼ଉଛୁ। ଏସବୁ କାମ ସରିଲା ପରେ ପୁଣି ଅନ୍ୟ ଯେଉଁଗୁଡ଼ାକ ଅଛି ଆମର ପ୍ଲାକାର୍ଡ଼ ସବୁ ଲେଖିବୁ ଏବଂ ଆସନ୍ତାକାଲି ପାଇଁ ଆଜି ଦିନ 2-3 ଘଣ୍ଟା ଯେଉଁ ଲାଗିବ, ପୁରା ସବୁ କାମ ଓକେ କରିକି ଆମେ ତାପରେ ରେଷ୍ଟ ନେବୁ।
ସକାଳ 7ଟାରେ ସାର୍ ମତଦାନ, ଆପଣଙ୍କର ପ୍ରସ୍ତୁତି କେତେବେଳୁ ରହିବ, କେତେବେଳେ ସୁଦ୍ଧା ଆପଣ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବେ?
ଆମେ ଆଜି ଏ ଯେଉଁ କାମ ଅଛି ପ୍ରସ୍ତୁତି ପର୍ବ ଗୁଡ଼ାକ ସମସ୍ତ କାମ ଆଜି ସାରିଦେବୁ। ଆଜି ରାତି 9ଟା ସୁଦ୍ଧା ସବୁ ସାରିଦେବୁ। ଆଉ ସକାଳକୁ ଆମର ଅଧଘଣ୍ଟେ ଖଣ୍ଡେ କାମ ରହିବ। ବାଲାଟ ଏଜେଣ୍ଟ ମାନେ ଆସିକି ପହଞ୍ଚିଲା ପରେ ଠିକ୍ ସମୟରେ ତାଙ୍କୁ ଆମେ ଡିକ୍ଲାରେସନ୍ ଦେଇଦେବୁ ବାଲାଟ ବକ୍ସଟା ଏମିତି ଅଛି ବୋଲି। ଆଉ ତାପରେ ଠିକ୍ ସମୟରେ ଏଜେଣ୍ଟ ମାନେ ଆସିଗଲା ପରେ ସାର୍ପ 7ଟାରେ ଆମେ ନିର୍ବାଚନକୁ ଆରମ୍ଭ କରିବୁ।
ସାର୍, 7ଟା ବେଳେ ନିର୍ବାଚନ ଆରମ୍ଭ ହେବ। ସାର୍, ପୂର୍ବରୁ ତ ଅନେକ ଭୋଟ ଆପଣ କଣ୍ଡକ୍ଟ କରିଛନ୍ତି, ଏଥର ନୂଆ କ'ଣ ଦେଖୁଛନ୍ତି? ନୂଆ କିଛି ବ୍ୟବସ୍ଥା, ଯେହେତୁ କାଉଣ୍ଟିଂ ଏଥର ସେଣ୍ଟରରେ ହେଉନି, କାଉଣ୍ଟିଂ ଅଲଗା ଦିନ ହେବ, ଆଉ କିଛି ନୂଆ ଦେଖୁଛନ୍ତି କି?
ସେ କାମ ଗୁଡ଼ା ଚାଲିଛି, ଆମେ ସେ କାମ କରୁଛୁ, କିଛି ଅସୁବିଧା ସେଥିରେ ନାହିଁ।
ଆପଣ କେତେ ଥର ପୂର୍ବରୁ ଆପଣ ପୋଲିଂରେ ପାର୍ଟିସିପେଟ୍ କଲେଣି ଏବଂ ସେ ଅଭିଜ୍ଞତା କେତେ କାମ ଦେବ ଆପଣଙ୍କର?
ପ୍ରାୟ 3ଟା ପଞ୍ଚାୟତ ଇଲେକ୍ସନରେ ଆମେ କାମ କରିଛୁ। ମୁଁ ମଧ୍ୟ ବିଏଲ୍ଓ କାମ କରୁଛି, ବର୍ଷ ସାରା ନିର୍ବାଚନ କାର୍ଯ୍ୟ କରୁଛି।
ଧନ୍ୟବାଦ। ଶୁଣୁଥିଲେ ପ୍ରିଜାଇଡିଂ ଅଫିସର ଏବଂ ଅନ୍ୟ ଯେଉଁ କର୍ମଚାରୀମାନଙ୍କର ପ୍ରତିକ୍ରିୟା ତପନ ଶୁଣୁଥିଲେ ଆପଣ। ସମସ୍ତ ପ୍ରକାର ଆନୁଷଙ୍ଗିକ ଯେଉଁ କାଗଜପତ୍ର ରହିଛି, ଯାହାକି ବାଲଟ କୁହାଯାଉଛି, ଏବଂ ତା ବ୍ୟତୀତ ସ୍ୟାହି କୁହନ୍ତୁ କିମ୍ବା ଆଉ ଯାହା ଆନୁଷଙ୍ଗିକ ରହିଲା, ଯେଉଁ ଷ୍ଟିକର ମରାଯିବ ପ୍ରବେଶ ଏବଂ ପ୍ରସ୍ଥାନ ପଥର ଏବଂ ଯେଉଁ ଭୋଟ ଗ୍ରହଣ କେନ୍ଦ୍ର ହେବ ବା ଯେଉଁ ବୁଥରେ ଯେଉଁ ଭୋଟ ଦାନ ମତଦାନ କେନ୍ଦ୍ରଟି ଏହି ସ୍ଥାନରେ କରାଯିବ ଏବଂ ସେଠି ଲାଗି ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେଣୁ ମୋଟାମୋଟି ଭାବେ କଟକ ଜିଲ୍ଲା କଥା ଯଦି କହିବା, କଟକ ଜିଲ୍ଲାରେ ବେଶ ସୁରୁଖୁରୁରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ସମସ୍ତ ପୋଲିଂ ପାର୍ଟିମାନେ। କୌଣସି ଜାଗାରେ ସେମିତି ଅବ୍ୟବସ୍ଥା ସାମ୍ନାକୁ ଆସିନି। ଆମେ ଆଲୋଚନା କରିଥିଲୁ ମଧ୍ୟ ଯାହା ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କ ସହ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯେଉଁ ତାଲିମ ଦିଆଯାଇଥିଲା ବୋଷ ଇଞ୍ଜିନିୟରିଂ ସ୍କୁଲରେ ପୋଲିଂ ପାର୍ଟିମାନଙ୍କୁ ଏବଂ ଯେଉଁ ମାଷ୍ଟର ଟ୍ରେନରମାନଙ୍କୁ, ସେ ତାଲିମର ପ୍ରଭାବ ବର୍ତ୍ତମାନ ଫିଲ୍ଡରେ ଦେଖିବାକୁ ମିଳୁଛି। ତପନ।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ମାହାଙ୍ଗାର ଏକ ବ୍ଲକରେ କିଭଳି ଭାବରେ କଟକରେ ମଧ୍ୟ ପ୍ରସ୍ତୁତି ସମସ୍ତ କରାଯାଉଛି। ମାହାଙ୍ଗାର ଏକ ପୋଲିଂ ବୁଥକୁ ଯାଇଥିଲେ ଆମ ପ୍ରତିନିଧି ନଭେଶ ଏବଂ ସେଠାରେ ମଧ୍ୟ ପୋଲିଂ ଅଧିକାରୀମାନେ ବାଲାଟ ସଜାଡ଼ୁଛନ୍ତି, ନାମ ଏବଂ କ୍ରମାଙ୍କ ମଧ୍ୟ ବର୍ତ୍ତମାନ ଲେଖାଯାଉଛି, ଅନ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥାକୁ ମଧ୍ୟ ସୁରୁଖୁରୁରେ ସଜଡ଼ାଯାଉଛି।
ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା।